ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୁଣନ ଖନ୍ଦା ଜାଣିବା। ରେଖାଙ୍କ ପ୍ରୟୋଗରେ କେମିତି ଆମେ ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବା ସହଜ ସରଳ ଭାବରେ। ତେବେ ଯଦି ଆପଣ ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣ ପ୍ରଥମେ ବିନା ମୂଲ୍ୟରେ ପାଇପାରିବାର ସୁଯୋଗ ପାଇବେ। ତେବେ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ଆଜି ବୈଦିକ ଗଣିତର ପ୍ରଚାଳକ ବିଧିରେ ଗୁଣନ ଖନ୍ଦା ଆମେ ଶିଖିବା। ବର୍ତ୍ତମାନ 19ର ଗୁଣନ ଖନ୍ଦା ମୁଁ ଲେଖିବି। 19ର ପ୍ରଚାଳକ ହେଉଛି 2 ରେଖାଙ୍କ 1। ଆମେ ବିନକୁଲମରୁ ସଂଖ୍ୟା, ସଂଖ୍ୟାରୁ ବିନକୁଲମ ଆମେ ଶିଖିଥିଲେ। ଯୋଉ 19ର ବିନକୁଲମକୁ 19କୁ ବିନକୁଲମରେ ପ୍ରକାଶ କଲେ 2 ରେଖାଙ୍କ 1 ହେବ। ଆମେ ତାକୁ ନେଇ ବର୍ତ୍ତମାନ 19ର ଗୁଣନ ଖନ୍ଦାଟି ଲେଖିବା। ଏଥିରେ ନିୟମ ଯାହା ଅଛି, ଯାହା ରେଖାଙ୍କ ଅଛି ଆମେ ତାକୁ ସଂଖ୍ୟାରୁ ଫେଡ଼ିବା, ଆଉ ଯାହା ସଂଖ୍ୟା ଅଛି ତାକୁ ସଂଖ୍ୟା ସହ ମିଶାଇବା। ଏଇଭଳି ଭାବରେ ଆମେ କରିବା। ଏବେ ଲେଖା ଷ୍ଟାର୍ଟ କରୁଛି। 19, 19ର ପ୍ରଥମ 19 କେ 19, ତାପରେ ଦ୍ୱିତୀୟ 1 ଯୋଗ 1 ବିୟୋଗ କରିବା, 2 ଯୋଗ କରିବା। 1 ବିୟୋଗ କଲେ 8, 2 ଯୋଗ କଲେ 3, 38। ପୁଣି 1 ଯୋଗ କରିବା ନା 1 ବିୟୋଗ କରିବା 7, 5, ଏଠି ଆସିବ 6, 5 2 7, 6ରୁ 1 ଗଲା 5, 7 2 9, 5ରୁ 1 ଗଲା 4, 9 2 11, 4ରୁ 1 ଗଲା 3, 11 2 13, 3ରୁ 1 ଗଲା 2, 13 2 15, 2ରୁ 1 ଗଲା 1, 15 2 17, 1ରୁ 1 ଗଲା 0, 17 2 19। ଆମେ ଦେଖିବା 19 କେ 19, 19 2 ଗୁଣା 38, 19 3 57, 19 4 76, 19 5 95, 19 114, 19 7 133, 19 8 152, 19 9 171, 19 10 190। ଏଇଟା ଖୁବ ସହଜ ଭାବରେ ହେଇଗଲା। ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 37ର ଗୁଣନ ଖନ୍ଦା ଲେଖିବା। ଏଠି 37ର ଗୁଣନ ଖନ୍ଦା, 37ର ପ୍ରଚାଳକ ପ୍ରଥମେ ବାହାର କରିବା। 7ର ପରମିତ୍ର 3 ରେଖାଙ୍କ 3 1 ବଢିଯିବ 4। ଅର୍ଥାତ୍ ଆମେ ଏଇ ଗୁଣନ ଖନ୍ଦାଟି ଲେଖିଲା ବେଳେ 3 ଏକକ ଅଙ୍କରୁ 3 ବିୟୋଗ କରିବା, ଦଶକ ଅଙ୍କରେ 4 ଯୋଗ କରିବା। ଦେଖିବା, ପ୍ରଥମ ରହିଲା 37 କେ 37, 37 ଦୁନେ ନେବା, 3 ଫେଡ଼ିବା 4, 3 ଫେଡ଼ିବା 4 ମିଶେଇବା। 3 ଫେଡ଼ିଲେ ଏଠି ହେଲା 4, 4 ମିଶେଇଲେ ହବ 7, 3 ଫେଡ଼ିଲେ 1, 4 ମିଶେଇଲେ 11। ଏବେ ଆମେ ଏଇଠି 3 ଫେଡ଼ିବା। 3 ଫେଡ଼ିବା ଅର୍ଥ ଏଠି ଯେତେବେଳେ 3 ଫେଡ଼ୁଛନ୍ତି ସଂଖ୍ୟାଟା ଆସିବ 2 ରେଖାଙ୍କ, ଆଉ 11ରେ ଆମେ 4 ମିଶେଇଲେ 15। ବର୍ତ୍ତମାନ ତାକୁ ସଂଖ୍ୟାରେ ପ୍ରକାଶ କରିବା। 15 ରେଖାଙ୍କ 2, ଆକୁ ସଂଖ୍ୟାରେ ପ୍ରକାଶ କଲେ ଏଠି ହବ 2ର ପରମିତ୍ର 8, 15 1 କମ ହେଇଯିବ 14, 148। ତାପରେ ଆମେ ଆଜ ୟୁଜୁଆଲ କରିପାରିବା। ଏବେ 3 ଫେଡ଼ିଲେ 5, 4 ମିଶେଇଲେ 18, 3 ଫେଡ଼ିଲେ 2, 4 ମିଶେଇଲେ 22। ପୁଣି ଏଠି 3 ଫେଡ଼ିବା, 3 ଫେଡ଼ିଲେ ଏଠି ଆସିଯିବ ରେଖାଙ୍କ 1 ଆସିବ, ଆଉ 22ରେ 4 ମିଶେଇଲେ ହବ 26। ବର୍ତ୍ତମାନ ଆକୁ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କଲେ 1ର ପରମିତ୍ର ଆସିବ 9, 26, 1 କମିଯିବ 25। ବର୍ତ୍ତମାନ ପାଇଲେ 259। ପୁଣି 3 ବିୟୋଗ କଲେ 9ରୁ 3 ବିୟୋଗ କଲେ 6, 5ରେ 4 ମିଶାଇଲେ 9, ଇଏ ହେବ 29। 3 ବିୟୋଗ କଲେ 3, 29ରେ 4 ମିଶିବ 33, 3 ବିୟୋଗ କଲେ 0, ଏଠି 33ରେ 4 ମିଶିଲା 37। ବର୍ତ୍ତମାନ ଆମେ ଦେଖିଯିବା ଠିକ ହେଲା କି ନାହିଁ। 37 କେ 37, 37 ଦୁନେ 74, 37 ତିରି 111, 37 ଚଉ 148, 37 ପଞ୍ଚା 185, 37 ଷୋ 222, 37 ସତା 259, 37 ଅଷ୍ଟା 296, 37 ନୂଆ 333, 37 ଦଶା 370। ଆମେ 37ର ପଣିକାକୁ ବା ଗୁଣନ ଖନ୍ଦାଟାକୁ ଠିକ ଭାବରେ ଲେଖିଦେଲେ। ଏ ଅନୁସାରେ ଆମେ ଆଉ ଗୋଟିଏ ଉଦାହରଣ ନେବା, 39ର ଗୁଣନ ଖନ୍ଦା। 39 ଆର ପ୍ରଚାଳକ ଲେଖିବା ପ୍ରଥମେ। 9ର ପରମିତ୍ର 1 ରେଖାଙ୍କ, 3 1 ହବ 4, ଅର୍ଥାତ୍ 1 ବିୟୋଗ ହବ 4 ଯୋଗ ହବ। ପ୍ରଥମରେ ଲେଖିଲେ 39, 9ରୁ 1 ଗଲା 8, 3ରେ 4 ମିଶିଲା 7, 8ରୁ 1 ଗଲା 7, 7 4 11, 7ରୁ 1 ଗଲା 6, 11 4 15, 6ରୁ 1 ଗଲା 5, 15 4 19, 5ରୁ 1 ଗଲା 4, 19 4 23, 4ରୁ 1 ଗଲା 3, 23 4 27, 3ରୁ 1 ଗଲା 2, 27 4 31, 2ରୁ 1 ଗଲା 1, 31 4 35, 1ରୁ 1 ଗଲା 0, 35 4 39, ଅର୍ଥାତ୍ 39 ଦଶା 390। ଏଇଭଳି ଭାବରେ ଆମେ ଖୁବ୍ ଆସାନୀ ସେ ଗୁଣନ ନ କରି ଖୁବ୍ ଶୀଘ୍ର ପଣିକା ବା ଗୁଣନ ଖନ୍ଦା ଆମେ ଲେଖିପାରିବା। ଏବେ ଯଦି ଗୁଣନ ଖନ୍ଦା ଶିଖିବାର କୌଶଳ ଠିକ୍ ଲାଗିଥିବ ବା ସହଜ ହେଇଥିବ, ତାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ।